ଆଦିବାସୀ ମହିଳା ହୋଇଥିବାରୁ ମୋତେ ଅସମ୍ମାନ କରାଯାଉଛି, ଏଭଳି ଅଭିଯୋଗ ଆଣିଲେ ପୂର୍ବତନ ସରପଂଚ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରୀ ପଞ୍ଚାୟତରେ ଫାଟକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ଏହାକୁ ଉଦ୍ଘାଟନ କରାଯାଇଥିଲା ଏବଂ ସେଥିରେ ପୂର୍ବତନ ସରପଂଚ ନମିତା ପ୍ରଧାନଙ୍କ ନାମ ରହିଥିବା ସହିତ ଅନ୍ୟ ବ୍ୟକ୍ତିଙ୍କ ନାମ ରହିଥିଲା। କିନ୍ତୁ ନମିତା ପ୍ରଧାନଙ୍କ କାର୍ଯ୍ୟକାଳ ସରିବା ପରେ ନୂତନ ସରପଂଚ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବାର କିଛି ମାସ ନ ପୂରୁଣୁ ଉଦ୍ଘାଟନ ହୋଇଥିବା ଫଳକଟିକୁ କାଢ଼ି ଦେଇଥିଲେ ସରପଂଚ। ଏହି ଖବର ପାଇବା ପରେ ପୂର୍ବତନ ସରପଂଚ ନମିତା ପ୍ରଧାନ ନ୍ୟାୟ ପାଇବା ଆଶାରେ ଠିକାଦାର ଓ ପଞ୍ଚାୟତ ଅଧିକାରୀଙ୍କ ନାମରେ ବାହାଡ଼ଝୋଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ପ୍ରଥମେ ଫାଟକ ଯେଉଁ ନିର୍ମାଣ କରିଥିଲୁ ଆମେ, ସେଠି ମୁଁ ଫଳକ ଲଗେଇଥିଲି। ସେ ଫଳକଟା ଆଜିକି ଦେଖିବାକୁ ଗଲେ ଆସି ନାହିଁ, ସେ ବାହାର କରିଦେଇଛନ୍ତି ଆମର VLW ଆଉ ତାଙ୍କର କଣ୍ଟ୍ରାକ୍ଟ କିଏ।
ତାଙ୍କ ନାଁରେ ଆଜି କିଏ ଅଭିଯୋଗ ଠିକ୍ ଅଛି।
ସେଥିଲାଗି ଦେଇଛି।
ଅନ୍ୟପଟେ ଏହି ବିଷୟରେ ସ୍ଥାନୀୟ ପଞ୍ଚାୟତ ସରପଂଚ କହିଛନ୍ତି ଯେ କାମ ଅଧିକାରୀ ଉଦ୍ଘାଟନ କରିଥିଲେ, ତେଣୁ ସମ୍ପୂର୍ଣ୍ଣ କାର୍ଯ୍ୟ ଚାଲିଛି। କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ପୁନର୍ବାର ସେହି ଫଳକଟିକୁ ଲଗାଯିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।